ବିଶ୍ବ ପର୍ଯ୍ୟଟନ ଦିବସ ଉପଲକ୍ଷେ ସଚେତନତା ଅଭିଯାନ ଯାତ୍ରା। କଟକ ନିକଟବର୍ତ୍ତୀ ଫୁଲନଖରା ନଡ଼ିଆ ଗୋରଡ଼ିସ୍ଥିତ ପ୍ରାଚୀ ପ୍ରଜ୍ଞା ପରିଷଦ ଆନୁକୂଲ୍ୟରେ ବିଶ୍ବ ପର୍ଯ୍ୟଟନ ଦିବସ ପାଳନ ଅବସରରେ ଆମ୍ରପଲ୍ଲୀ ରିସର୍ଟ ସନ୍ନିକଟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଏକ ମୋଟରସାଇକେଲ ରାଲି ଆରମ୍ଭ ହୋଇ ପ୍ରାଚୀ ତଟସ୍ଥ ଆଖଣ୍ଡଳମଣେଶ୍ୱର, କେନ୍ଦୁବିଲର ଜୟଦେବ ପୀଠ, ଅଡ଼ଶପୁରର ମାଧବ ମନ୍ଦିର, କପିଳେଶ୍ୱର, ଗୋକର୍ଣ୍ଣେଶ୍ୱର, ଶୋଭନେଶ୍ୱର, ରାଧାକାନ୍ତ ମଠ ଦେଇ ମାଧବ ମନ୍ଦିରରେ ପହଞ୍ଚିଥିଲେ। ପ୍ରାଚୀ ନଦୀ କୂଳରେ ଯାଇ କୀର୍ତ୍ତିରାଜି ଅଛି, ତାକୁ ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ପ୍ରଦାନ ଓ ତାର ସୁରକ୍ଷା ପୁନରୁଦ୍ଧାର କରିବା ନିମନ୍ତେ ଏହା ଏକ ସଚେତନତା ପଦଯାତ୍ରା ଅଟେ। ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପ୍ରାଚୀ ପ୍ରଜ୍ଞାର ଟ୍ରଷ୍ଟି ଅଶ୍ୱିନୀ ମହାପାତ୍ର, ସଭାପତି ହଂସନାଥ ସାହୁ, ଅରୁଣ ସାହୁ, ପଣ୍ଡିତ ଅଜୟ ପତି, କୈଳାସ ପାତ୍ର, କୈଳାସ ସାହୁ ସମେତ 20ରୁ ଉର୍ଦ୍ଧ୍ୱ ବରିଷ୍ଠ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।